ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଦ୍ୟୁତ୍ ସଂଯୋଗ କାଟ। ବିଦ୍ୟୁତ୍ ବିଲ୍ ପୈଠ ନ କଲେ ବିଦ୍ୟୁତ୍ ସଂଯୋଗ କାଟ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଥିଲେ ବ୍ରହ୍ମପୁର ସାଉଥକୋ କର୍ତ୍ତୃପକ୍ଷ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ସାଉଥକୋ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ବିଦ୍ୟୁତ୍ ସଂଯୋଗ କାଟ।
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଯେଉଁମାନେ ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଛନ୍ତି ସେମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ପୈଠ କରୁନାହାନ୍ତି, ସେମାନଙ୍କ ଯୋଗୁଁ ତାର ବୋଝ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି, ଯେଉଁମାନେ କି ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଛନ୍ତି। ଏଥିପାଇଁ ସାଉଥକୋ କର୍ତ୍ତୃପକ୍ଷ ଗୋଟେ ପଦକ୍ଷେପ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଗୋଟେ ତାରିଖ ରଖିଥିଲେ, ଅର୍ଥାତ୍ ଆଜି ସୁଦ୍ଧା ଯଦି ଯେଉଁମାନେ ବିଦ୍ୟୁତ ବିଲ୍ ପୈଠ କରିଦେବେ ତାହେଲେ ସେମାନଙ୍କ ପାଇଁ କୌଣସି ବିପଦ ନାହିଁ। ଯଦି ଆଜି ସୁଦ୍ଧା ବିଦ୍ୟୁତ ବିଲ୍ ପୈଠ କରୁନାହାନ୍ତି ଆଉ ସେପଟେ ସେମାନଙ୍କର ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବକେୟା ବିଲ୍ ଅଛି, ଅର୍ଥାତ୍ ବିଲ୍ ପୈଠ କରିନାହାନ୍ତି, ତାହେଲେ ସେମାନଙ୍କର ବିଦ୍ୟୁତକୁ କାଟି ଦିଆଯିବ। ଏହି ପ୍ରକାର ଗୋଟେ ଚେତାବନୀ ଦେଇଥିଲେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ଆପଣ ଦେଖୁଛନ୍ତି, ଯଦିଓ ଟିକେ ଖାଁ ଖାଁ ଲାଗୁଛି, ଆମେ ଆଶା କରିବା ଯେ ଗତକାଲି ବହୁତ ଭିଡ଼ ଥିଲା, ତ ଆଜି ଯେଉଁମାନେ ବି କିଛି ବାନ୍ଧି ନାହାନ୍ତି ସେମାନେ ମଧ୍ୟ ଆଜି ଆସି ପହଞ୍ଚି ଯାଉଛନ୍ତି ସେମାନଙ୍କର ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ। ବର୍ତ୍ତମାନ ଆମେ ପଚାରିବା, ଯିଏ ଅଛନ୍ତି ଜଣେ ଖାଉଟି ଆସିଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। ସାର୍, କ'ଣ କହିବେ ସାର୍? ସାଉଥକୋ କର୍ତ୍ତୃପକ୍ଷ କହିଛନ୍ତି ଯେ ଆଜି ସୁଦ୍ଧା ଯଦି ଆମେ ପୈଠ ନ କରିବା ତାହେଲେ ଆସନ୍ତାକାଲିଠାରୁ ବିଦ୍ୟୁତ ସଂଯୋଗ କାଟିଦେବେ, ତ ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଗୋଟେ ଖାଉଟି ହିସାବରେ?
ଠିକ୍ ପଦକ୍ଷେପ। ଯଦି ଆମେ ଠିକ୍ ସମୟରେ ବିଦ୍ୟୁତ ବିଲ୍ ନ ବାନ୍ଧିବା ତାହେଲେ ଆମେ କେମିତି ସେ ଉପଯୁକ୍ତ ସେବା ପାଇପାରିବା? ତେଣୁ ସାଉଥକୋ ଯାହା ପଦକ୍ଷେପ ନେଇଛି ତାହା ଗ୍ରହଣୀୟ।
ତ ଆପଣ ଜଣେ ସଚେତନ ଖାଉଟି ହିସାବରେ ଅନ୍ୟମାନଙ୍କୁ କୋଉ ପ୍ରକାର ଆପଣ ସଚେତନ କରିବେ, ଯେଉଁମାନେ କି ବିଦ୍ୟୁତ ବିଲ୍ ବାନ୍ଧିବା ପାଇଁ ଆସୁନାହାନ୍ତି, ଜାଣି ଶୁଣିକି ଲକ୍ଷ ଲକ୍ଷ ଟଙ୍କା ତାଙ୍କର ବକେୟା ଥିଲେ ବି ଜାଣି ଶୁଣିକି ସେ ଚୁପ୍ ରହିଯାଉଛନ୍ତି?
ନାଇଁ, ଆମେ ସେୟା କରିବା ଉଚିତ ନୁହଁ। ଆ ଦ୍ୱାରା ସମାଜରେ ଗୋଟେ ଖରାପ ମେସେଜ ଯାଉଛି ଏବଂ ଆମେ ବିଦ୍ୟୁତ ବ୍ୟବହାର କଲାବେଳେ ମଧ୍ୟ ଆମେ ବିଦ୍ୟୁତର ସଦୁପଯୋଗ କରିବା ଉଚିତ, ଯାହାଦ୍ୱାରା ଆମର ବିଲ୍ ମଧ୍ୟ ଠିକ୍ ବିଲ୍ ଆସିବ, ବିଲ୍ ଅଧିକା ଆସିବନି ଏବଂ ଠିକ୍ ସମୟରେ ଆମେ ବିଲ୍ ବାନ୍ଧିବା ଆମର ହେଉଛି କର୍ତ୍ତବ୍ୟ।
ନିଶ୍ଚିତ ଆମେ କହିପାରିବା ଯେଉଁ ଗୋଟେ ବୋଝ ପଡ଼ିଯାଉଛି, ହଠାତ୍ ଅଚାନକ ବୋଝ ପଡ଼ିଯାଉଛି, ସେଥିରୁ ମଧ୍ୟ ଆମକୁ ଟିକେ ରିଲିଫ୍ ମଧ୍ୟ ମିଳିବ ବୋଲି ଆମେ କହିପାରିବା। ତ ଆମ ସହିତ ବର୍ତ୍ତମାନ ସାଉଥକୋର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ସିଏ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, କ'ଣ କହିବେ? ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ନିବେଦନ କରିଥିଲେ, ଖାଉଟିମାନଙ୍କୁ ନିବେଦନ କରିଥିଲେ, ଯାହାର ସବୁ ବକେୟା ଅଛି ସେମାନେ ତୁରନ୍ତ ଆସିକି ବାନ୍ଧି ଦିଅନ୍ତୁ, ଆଜି ତାର ଡେଡ଼ଲାଇନ୍ ଅଛି। ତ ଆଜି ପରେ ଆସନ୍ତାକାଲି ଯେଉଁ ବିଦ୍ୟୁତ ସଂଯୋଗ କାଟିଦେବା ପାଇଁ ଚିନ୍ତା କରିଛନ୍ତି, ପ୍ରକୃତରେ ଆସନ୍ତାକାଲି କାଟିବେ ନା ଆଉ କିଛି ଦିନ ପୁଣି ଥରେ ଦେବେ?
ନାଇଁ, ଅଲରେଡ଼ି ଆମର ତ ପ୍ରୋଗ୍ରାମ ଅନୁସାରେ କାଲି ଆମର ପ୍ରୋଗ୍ରାମ ହେଉଛି। ମୋର ଡିଭିଜନରେ ଆମେ 14ଟା ଟିମ୍ କରିଛୁ ଡିସ୍କନେକ୍ସନ୍ କରିବା ପାଇଁ। ଆମେ ଅଲରେଡ଼ି ସମସ୍ତ ଆଡ଼େ ମାଇକ୍ ଆନାଉନ୍ସମେଣ୍ଟ କରାହେଇଛି, ବହୁତ ଜାଗାରେ ଆମେ ବ୍ୟାନର ବାନ୍ଧିଛୁ, ପେପର କିଛି ଆମର ପେପରରେ ଛଡ଼ା ହେଉଛି, କିଛିଟା ପ୍ୟାମ୍ପଲେଟ୍ କରି ବୁଲା ହେଉଛି। ଆମର ଯେମିତି ଇନଷ୍ଟଲମେଣ୍ଟ ଆଗରୁ ନିର୍ଦ୍ଧାରିତ ଥିଲା କି ଯେଉଁ ଲୋକଙ୍କର ବକେୟା 1000 ଟଙ୍କାର ଉପରେ ଅଛି, ଆମେ ସମସ୍ତଙ୍କୁ କନଜ୍ୟୁମର ଟଚ୍ କରିବୁ। ଆଉ ସମସ୍ତଙ୍କୁ ଅଲରେଡ଼ି ଯେହେତୁ ଇନଫର୍ମ କରାହେଇଛି, କାଲିଠୁ ଯେଉଁମାନେ ଯଦି ଦେଖାଯିବ ଯେଉଁମାନେ ବାନ୍ଧି ନାହାନ୍ତି, ତେଣୁ ମାସ୍ ଡିସ୍କନେକ୍ସନ୍ ପ୍ରୋଗ୍ରାମ କାଲିଠୁ ଆରମ୍ଭ ହେବ।
ସ୍ପଟରେ କିଛି ଆପଣ ବିଦ୍ୟୁତ ବିଲ୍ କାଟିବାର କିଛି ବ୍ୟବସ୍ଥା କରିଛନ୍ତି? ଆପଣ ଯାଉଛନ୍ତି ଜଣ ଘରୁ ଯାଇ କାଲି ଆପ୍ରୋଚ୍ କରୁଛନ୍ତି, ଭାଇ ତ ଆପଣଙ୍କର ବିଦ୍ୟୁତ ବିଲ୍ ବାକି ଅଛି, ଆପଣ ବାନ୍ଧି ନାହାନ୍ତି, ସେ କହିବେ ତୁରନ୍ତ ସେତେବେଳେ ବାନ୍ଧିଦେବେ, ଯେମିତିକି ଭୁବନେଶ୍ୱର ଆମେ ଦେଖୁଥିଲୁ ସେ ପ୍ରକାର ବି ହେଉଥିଲା, ସେମିତି କିଛି ବ୍ୟବସ୍ଥା ଅଛି?
ହଁ, ଆମେ ଆମ ସହିତ ଆମର କ୍ଲର୍କ ଧରିକି ଯିବୁ। ଆମେ 14 ଟିମ୍ରେ 14ଟା କ୍ଲର୍କ ରହିବେ। ଯଦି ଲୋକ ଅନ୍ ସ୍ପଟ୍ କି ବାନ୍ଧିବେ, ଆମେ ତାଙ୍କଠୁ ପଇସା ନେବୁ, କିନ୍ତୁ ଆମେ ପାର୍ଟ ପେମେଣ୍ଟ ଆମେ ଆଲାଉ କରୁନୁ।
ଆପଣ ସାର୍ କହିପାରିବେ?
ଏବେ ଯେଉଁଟା ଇନଷ୍ଟ୍ରକ୍ସନ୍ ଅଛି, ପୁରା ପାର୍ଟ ପେମେଣ୍ଟ ଦିଆଯିବନି। ଯଦି କେଉଁ ଲୋକଙ୍କର ଯଦି ବିଲ୍ କିଛି ଭୁଲ ଅଛି, ତ ସେମାନଠୁ ଆମେ ପାର୍ଟ ପେମେଣ୍ଟ ହିସାବରେ କିଛି ନେଇପାରିବୁ।
ଓକେ ସାର୍, ପୁରା ସାଉଥକୋ ଅଧୀନରେ କେତେ ଟଙ୍କା ବାକି ଅଛି, କେତେ କଞ୍ଜୁମର, ସେଇଟା କିଛି ଅଛି ଆପଣଙ୍କ ଲିଷ୍ଟରେ?
ଆମର ଟୋଟାଲ ସାଉଥକୋ ହିସାବରେ ଆମର ଯାହା ହେଇଥିଲା 13 ଲକ୍ଷ ଉପରେ କନଜ୍ୟୁମର ବାକି ଅଛି, ପାଖାପାଖି 1300 କୋଟି, ଆରାଉଣ୍ଡ 1352 କି 1357 କୋଟି ବାକି ଥିଲା। ମୋ ଏରିଆ ସେମିତି ମୋର 80,000 କନଜ୍ୟୁମର ଅଛନ୍ତି। 80,000 ଭିତରୁ ଆମେ ହିସାବ କରିଥିଲୁ ଆମର ପାଖାପାଖି 35,000 କନଜ୍ୟୁମର ହେଲେ ଡିଫେକ୍ଟ, ମାନେ 35,000 ଲୋକ ବାନ୍ଧିବେ।
ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ଲୋକମାନେ ସଚେତନ ହେବେ ଆଉ ତୁରନ୍ତ ତାଙ୍କର ଯେଉଁ ବକେୟା ବିଲ୍ ଅଛି ତାହା ପୈଠ କରିଦେବେ।
ନିଶ୍ଚୟ ଭାବେ, ନହେଲେ ବର୍ତ୍ତମାନ ସେମାନଙ୍କ ସଂଯୋଗ କାଟି ଦିଆଯିବ, ଯାହାକି ବର୍ତ୍ତମାନ ସେସୁ ଅଞ୍ଚଳରେ ଦେଖିଛନ୍ତି ଆପଣ, ତାପରେ ମଧ୍ୟ ନେସ୍କୋ ଅଞ୍ଚଳରେ ମଧ୍ୟ ଦେଖିଛନ୍ତି।
ରାଧାଶ୍ୟାମ।
ବର୍ତ୍ତମାନ ସାଉଥକୋ ଯାହା ନିର୍ଦ୍ଧାରିତ ସମୟ ଦେଇଥିଲା ସେ ଭିତରେ ଯଦି ଯିଏ ତାହାର ବିଦ୍ୟୁତ ବିଲ୍ ଯାହା ବକେୟା ରହିଛି ତାହା ପୈଠ ନ କରନ୍ତି, ତେବେ ଆସନ୍ତାକାଲିଠୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଉଥିବା ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।